ଛାତିକୁ ଚହଲାଇ ଦେଉଥିବା ଏ ଦୃଶ୍ୟ ପୁରୀ ଜିଲ୍ଲା କାକଟପୁର ବଜାରର। ଥାନା ସାମ୍ନାରେ ଥିବା ଏକ ଛାତ ଉପରେ ମଲା ଛୁଆକୁ କୋଳରେ ଧରି ବସିଛି ମା ମାଙ୍କଡ଼ଟିଏ। କାଳେ କିଏ ତା ମଲା ପିଲାଟାକୁ ବଞ୍ଚାଇ ଦେବ, ସେଥିପାଇଁ ଚାରିଆଡ଼କୁ ଚାହିଁ ସାହାଯ୍ୟ ଖୋଜୁଛି କି କ'ଣ। ଛୁଆଟାକୁ ତଳେ ଶୁଆଇ ଦେଇ ଦୌଡ଼ି ଯାଉଛି, ଦୁଇ ଗୋଡ଼ରେ ଛିଡ଼ା ହୋଇ ଚାହୁଁଛି। ସେ ଜାଣିଛି ତା ଧନ ଶଙ୍ଖାଳି ଆଉ ଏ ଦୁନିଆରେ ନାହିଁ, ତଥାପି ମା ବୋଲି କ'ଣ ତାର କର୍ତ୍ତବ୍ୟ ନାହିଁ? ମା ପରା ଡାକିଦେଲେ ଛୁଆ ଯେତେ ଦୂରରେ ଥିଲେ ବି ଦୌଡ଼ି ଆସେ। ଛୁଆକୁ କୋଳରେ ବସାଇ ଗେଲ କରିଦେଲେ ପେଟ ପୁରିଯାଏ। ସବୁ ଅଳି ଅର୍ଦ୍ଦଳି ଅଝଟ ମା ପାଖରେ ପରା। ଯୋଉ ଛୁଆକୁ ଧରି ସେ ଏଡାଳ ସେଡାଳ ହେଉଥିଲା, ଯୋଉ ଛୁଆକୁ ଧରି ସେ ଦୁନିଆ ଧାଉଁଥିଲା, ଯୋଉ ଛୁଆର ଆଖିରେ ସେ ନିଜକୁ ଦେଖୁଥିଲା, ଯାହା ପାଇଁ ସାରା ଦୁନିଆ ସହ ସେ ଲଢ଼େଇ କରୁଥିଲା, କେମିତି ବିଶ୍ୱାସ କରିବ ତା ବାବୁ, ତା ଧନ, ତା ସୁନା ଆଉ ତାକୁ ମା ବୋଲି କେବେ ବି ଡାକିପାରିବନି। ଏଇ କୋଳରେ ଶୋଇଥାଉ ସେ, କେବେ ତ ହେଲେ ଉଠିବ। କାଳେ ଧାଁ ଧପଡ଼ ଥକାପଣରେ ତା ଗେଲୁର ଆଖି ଲାଗିଯାଇଥିବ। ସେ କ'ଣ ଜାଣିଛି ତା ରଙ୍କ ପସରା ସବୁଦିନ ପାଇଁ ଶୋଇଯାଇଛି ଗାଢ଼ ନିଦରେ ଆଖି ମୁଦି। ହୃଦୟ ବିଦାରକ ଦୃଶ୍ୟ ଇଏ, ଛାତିକୁ ବିଦାରି ପକାଇବା ଭଳି ମୁହୂର୍ତ୍ତଟିଏ। ଜୀବନ ମରଣର ଅସଜଡ଼ା ଘାଟି ରାସ୍ତାରେ ମା ଛୁଆର ଯାତ୍ରା ଇଏ। ପଶୁ ବି କାନ୍ଦେ, ପଶୁ ବି ଲୁହ ଗଡ଼ାଏ, କିନ୍ତୁ ତାକୁ ବା କିଏ ବୁଝାଇବ? କିଏ ତାକୁ ବୁଝାଇବ ଯେ ତା ଛୁଆ ଆଉ କେବେ ବି ଫେରିବନି ବୋଲି? ଯେଉଁଠୁ କେବେ କେହି ଫେରି ନାହାନ୍ତି, ସେଇଠୁ ଏ ମାଙ୍କଡ଼ର ଛୁଆକୁ କିଏ ଆଣିଦେଇପାରିବ ବୋଲି? ଘଣ୍ଟା ଘଣ୍ଟା ଧରି ଏମିତି ଛାତି ଚହଲା ଦୃଶ୍ୟକୁ ସମସ୍ତେ ଦେଖୁଥିଲେ। ବନ ବିଭାଗକୁ ଖବର ଗଲା, ହେଲେ କେହି ଆସିଲେନି। ଶେଷରେ ଅଲେଖ ବିଶ୍ୱାଳ ନାମକ ଜଣେ ସ୍ଥାନୀୟ ଯୁବକ ସବୁ ମାଙ୍କଡ଼ମାନଙ୍କୁ ବିସ୍କୁଟ ଦେଇ ମନାଇବାକୁ ଚେଷ୍ଟା କଲେ। ସମସ୍ତେ ଚାଲିଯିବା ପରେ ଅଲେଖ ମା ମାଙ୍କଡ଼ ପାଖରୁ ମଲା ଛୁଆକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଆଉ ପରେ ତାର ସଂସ୍କାର ବି କରାଯାଇଥିଲା। ସବୁ ପରେ ବି ତ ମା ମନ, ତାକୁ ବୁଝେଇବା କ'ଣ ଏତେ ସହଜ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।